ଏବେ ଆମେ ଆଲୋଚନା କରିବା କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ସହ। ସାର୍, ଫେସ୍-2-ଫେସ୍ରେ ସ୍ୱାଗତ କରୁଛି।
ଧନ୍ୟବାଦ।
କିଶୋର ବାବୁ, ଗତ ଥରକ ନିର୍ବାଚନରେ ଆପଣ ହେଲ୍ଥ ଇସ୍ୟୁଜ୍ କହି ଆପଣ ନିର୍ବାଚନ ଲଢ଼ି ନଥିଲେ। ଏବେ କିଛି ସପ୍ତାହ ତଳେ ମଧ୍ୟ ଆପଣ ମନା କରିଥିଲେ ଆପଣ ନିର୍ବାଚନ ଲଢ଼ିବେ ନାହିଁ, ଏବେ କିନ୍ତୁ ଲଢ଼ୁଛନ୍ତି।
ଆଜ୍ଞା,
ଏହା ପଛରେ ରାଜନୈତିକ କାରଣ କ'ଣ ରହିଛି?
ମୁଁ 2014 ମସିହାରେ ପ୍ରଥମ ଥର ପାଇଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଆସିଥିଲି ଏବଂ ସେ ସମୟରେ ଲୋକଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଜିତେ ଅବା ହାରେ ମୁଁ ବ୍ରଜରାଜନଗରରେ ଆଗାମୀ ଦିନମାନଙ୍କରେ ରହିବି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରିବି। ଏ ଅଞ୍ଚଳରେ ଯେପରି ବିକାଶ ହେଇପାରିବ ସେ ଦିଗରେ ମୋର ସମୟ ବିନିଯୋଗ କରିବି। ତେଣୁ ସେଇ ପ୍ରତିଶ୍ରୁତି ଅନୁଯାୟୀ ଯେହେତୁ ମୋର 2019 ମସିହାରେ ଅସୁସ୍ଥତା ବଶତଃ ନିର୍ବାଚନ ଲଢ଼ି ପାରିନଥିଲି, ପୁଣି ବର୍ତ୍ତମାନ ଯେତେବେଳେ ଗୋଟେ ସୁଯୋଗ ଆସିଛି ଲୋକଙ୍କର ସେବା କରିବା ପାଇଁ, ମୁଁ ବହୁ ଚିନ୍ତା କରି ପରିଶେଷରେ ନିଷ୍ପତ୍ତି ନେଲି ଯେ ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହେବି।
ଏସବୁ ବିଷୟରେ ଆପଣ ଆଗରୁ ମଧ୍ୟ ଜାଣିଥିଲେ, କିନ୍ତୁ କିଛି ସପ୍ତାହ ତଳେ ଆପଣ ମନା କରୁଥିଲେ ଆପଣ ଲଢ଼ିବେନି। ତ ଏବେ ରାଜନୈତିକ କାରଣ ରହିଛି କିଛି ଯୋଉଥିପାଇଁ ଆପଣ ପୁଣି ଆସୁଛନ୍ତି?
କୌଣସି ପ୍ରକାର ରାଜନୈତିକ କାରଣ ନାହିଁ। ମୁଁ ଲୋକଙ୍କର କେବଳ ସାହାଯ୍ୟ କରିବା ପାଇଁ, ଲୋକଙ୍କର ଯେମିତି ଉନ୍ନତି ହେଇପାରିବ ସେ ଦିଗରେ କାର୍ଯ୍ୟ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ମୁଁ ଅବତୀର୍ଣ୍ଣ ହେଇଛି।
ଓକେ, ଏତେ ଦିନ ପରେ ଫେରିବା ଆପଣଙ୍କର ସଂଗଠନ ଉପରେ ଏହାର କେତେ ପ୍ରଭାବ ପକାଇଛି?
ବହୁତ ଆମର ସମସ୍ତ ଲୋକ ବର୍ତ୍ତମାନ ଯିଏ ଯେଉଁଠି ଥିଲେ ସେମାନେ ଫେରି ଆସିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ସେମାନେ ଜଣେ ଜଣେ କଂଗ୍ରେସ ପ୍ରାର୍ଥୀ ଭାବରେ, କିଶୋର ପଟେଲ ଭାବରେ କାର୍ଯ୍ୟ କରିବେ ଏବଂ ନିଜ ନିଜ ଅଞ୍ଚଳରେ ଲୋକଙ୍କର ଆସ୍ଥା ବିଶ୍ୱାସ ଫେରି ପାଇବାରେ ସେମାନେ ଉଦ୍ୟମ କରୁଛନ୍ତି ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଲୋକେ ଆମ ଉପରେ ବିଶ୍ୱାସ କରୁଛନ୍ତି, ବିଶ୍ୱାସ କରିବେ, ତାଙ୍କର ଆସ୍ଥା ସ୍ଥାପନ କରିବେ ଏବଂ ଆମେ ନିଶ୍ଚିତ ଭାବରେ ନିର୍ବାଚନରେ ଆମେ ଜୟଲାଭ କରିବୁ ଏବଂ ଏ ଅଞ୍ଚଳରେ ସେବା କରିବାରେ ଆମେ ଆହୁରି ଅଧିକ କାର୍ଯ୍ୟ କରିବୁ।
କିଶୋର ବାବୁ, ଯଦି ଦେଖାଯିବ ବ୍ରଜରାଜନଗରର ଉପନିର୍ବାଚନରେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ତୁଳନା ତାଙ୍କୁ ଯଦି କମ୍ପେୟାର କରାଯିବ, ଆପଣଙ୍କର ଏଜ୍ ଏବଂ ଅଭିଜ୍ଞତାରେ ଆପଣ ବହୁ ଆଗରେ ଅଛନ୍ତି। ଏହି ଏକ୍ସପିରିଏନ୍ସ ଆପଣଙ୍କୁ କେତେ ହେଲ୍ପ କରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଏ ଏକ୍ସପିରିଏନ୍ସ ମୋତେ ବହୁତ ହେଲ୍ପ କରିବ, କାରଣ ମୁଁ ବିଗତ ବର୍ଷମାନଙ୍କରେ ଏ ଅଞ୍ଚଳର ଯେଉଁ ସବୁ ଅସୁବିଧା ରହିଛି ସେ ସବୁ ଅସୁବିଧା ଜାଣିବାରେ ମୋତେ ବହୁତ ତାହା ସାହାଯ୍ୟ ପ୍ରାପ୍ତ ହେଇଛି। ତେଣୁ ଅଞ୍ଚଳର ଯଦି ମୁଁ ଅସୁବିଧା ଜାଣୁଛି, ସେ ଅସୁବିଧା ଗୁଡ଼ାକ ଦୂର କରିବା ପାଇଁ ମୋତେ ଉଦ୍ୟମ କରିବାରେ ମୋର ଏକ୍ସପିରିଏନ୍ସ ସାହାଯ୍ୟ କରିବ। ଏବଂ ଆପଣ ଜାଣନ୍ତି, ଅନ୍ୟ ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ସେ ବିଜେଡ଼ି ହେଇଥାଉ ବିଜେପି ହେଇଥାଉ, ସେମାନେ କୌଣସି ପ୍ରକାର ବିକାଶ କ୍ଷେତ୍ରରେ ଏବଂ ମୌଳିକ ଆବଶ୍ୟକତା କ୍ଷେତ୍ରରେ ଧ୍ୟାନ ଦେଇ, ଏପରିକି ପିଇବାର ପାଣି ଯେମିତି ଅଞ୍ଚଳରେ ଲୋକଙ୍କୁ ମିଳିପାରିବ ସେ ଦିଗରେ ମଧ୍ୟ ସେମାନେ ଦେଖିନାହାନ୍ତି କିମ୍ବା କାର୍ଯ୍ୟ କରିନାହାନ୍ତି। ଲୋକେ ଚୁଆରୁ ପାଣି ପିଉଛନ୍ତି ଏବେ ମଧ୍ୟ। ଏବଂ ଏଠି ବିସ୍ତୀର୍ଣ୍ଣ କୋଇଲା ଖଣି ରହିଛି ଏବଂ ବହୁ ଶିଳ୍ପ କଳକାରଖାନା ରହିବା ସତ୍ତ୍ୱେ ଯୁବକମାନେ ବେକାର ଅବସ୍ଥାରେ ବୁଲୁଛନ୍ତି। ସ୍ଥାନୀୟ ନିଯୁକ୍ତି ପ୍ରତି କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଯେଉଁମାନେ ସ୍ଥାନୀୟ ଅଧିବାସୀ ରହିଛନ୍ତି, ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କୁ ନିଯୁକ୍ତିର ଯେଉଁ ସୁବିଧା ମିଳିବା କଥା, ସୁଯୋଗ ମିଳିବା କଥା, ସେଇଥିରୁ ସେମାନଙ୍କୁ ବଞ୍ଚିତ କରାଯାଉଛି ଏବଂ ବାହାର ପ୍ରଦେଶମାନଙ୍କରୁ ଲୋକଙ୍କୁ ଆଣି ଏଠି ଚାକିରି ବାକିରିରେ ନିଯୁକ୍ତି ଦିଆଯାଉଛି।
ସବୁ ରାଜନୈତିକ ଦଳ ବର୍ତ୍ତମାନ ଏସବୁ ସମସ୍ୟା, ଏସବୁ ପ୍ରସଙ୍ଗକୁ ଆଗକୁ ଆଣୁଛନ୍ତି।
ଆଜ୍ଞା
ଯଦି ବ୍ରଜରାଜନଗର କଥା କହିବା, ତେବେ ଏହା ସବୁବେଳେ ଅଣ ବିଜେଡି ହେଇକି ରହିଛି। 2019 ମସିହାରେ ବିଜେଡି ଆସିଥିଲା, 2014 ମସିହାରେ ବିଜେପି ରହିଥିଲା, କିନ୍ତୁ ତା ପୂର୍ବରୁ ଯଦି ଦେଖାଯିବ ଏଠି ସବୁବେଳେ ତିନିଥର କଂଗ୍ରେସ ମଧ୍ୟ ଆସିଛି। ସେଇ ସମୟରେ କ'ଣ ସମସ୍ୟାର ସମାଧାନ ହେଇପାରିଲାନି ଯେ ଏବେ ପୁଣି ଏଇସବୁ ସମସ୍ୟା ସମାଧାନ କରିବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ବହୁତ ସମସ୍ୟା ରହିଛି। ଯେଉଁ ସବୁ ମୌଳିକ ଆବଶ୍ୟକତା ପାଇଁ କାର୍ଯ୍ୟର ଆବଶ୍ୟକତା ଥିଲା, କଂଗ୍ରେସ ସମୟରେ ସେ କାର୍ଯ୍ୟ ସବୁ କରାଯାଇଥିଲା। ଯେତେବେଳେ ଉପେନ୍ଦ୍ର ଦୀକ୍ଷିତ ମନ୍ତ୍ରୀ ଥିଲେ, କଂଗ୍ରେସର ମନ୍ତ୍ରୀ ଥିଲେ, ସେତେବେଳେ ଏ ଅଞ୍ଚଳରେ ଅନେକ ଗୁଡ଼ିଏ ଜଳସେଚନ ଯୋଜନାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥିଲା। ନିମ୍ନ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କର ବିକାଶ ପାଇଁ, କୃଷି କ୍ଷେତ୍ରରେ ତାଙ୍କ ପାଇଁ ଯେଉଁ ସବୁ ମଧ୍ୟମ ଜଳସେଚନ ଯୋଜନା, ଛୋଟ ଜଳସେଚନ ଯୋଜନା ଏବଂ ଅନ୍ୟାନ୍ୟ ଉଠା ଜଳସେଚନ ଯୋଜନା କ୍ଷେତ୍ରରେ ବହୁତ ଗୁଡ଼ିଏ କାର୍ଯ୍ୟ କରାଯାଇଥିଲା, ଜଳସେଚନର ଯେପରି ବିକାଶ କରାଯାଇପାରିବ।
ହୁଁ
ସେଇଭଳି ଭାବରେ ରୋଡ଼ ରାସ୍ତାର ଆପଣ ଅତୀତ ଜାଣିଛନ୍ତି କି ନାହିଁ ଏଠି ମୁଁ ଜାଣିନାହିଁ।
ହୁଁ
ଝାରସୁଗୁଡ଼ାରୁ ରାୟଗଡ଼କୁ ଯିବା ପାଇଁ ଏ ଅଞ୍ଚଳ ଦେଇ ଗୋଟିଏ ମାତ୍ର ରୋଡ଼ ଥିଲା। ସେ ରୋଡ଼ ମଧ୍ୟ ଅତ୍ୟନ୍ତ ଖରାପ ଅବସ୍ଥାରେ ଥିଲା, ଲୋକେ ଯାତାୟାତ କରିପାରୁନଥିଲେ। କଂଗ୍ରେସ ସମୟରେ ତାକୁ ନ୍ୟାସନାଲ୍ ହାଇୱେରେ ପରିଣତ କରାଗଲା ଏବଂ ସେ ରୋଡ଼ର ଆଜି ବହୁ ଉନ୍ନତି ସାଧନ କରାଯାଇଥିଲା କଂଗ୍ରେସ ସମୟରେ।
ଓକେ।
ଏବଂ 19 ଖଣ୍ଡ ମୌଜା ଯେଉଁଟା ବିଚ୍ଛିନ୍ନାଞ୍ଚଳ ଭାବରେ ଥିଲା, ସେ ବିଚ୍ଛିନ୍ନାଞ୍ଚଳ ଗମନାଗମନର ସୁବିଧା ଯେତେ ସବୁ ସେତୁର ଆବଶ୍ୟକତା ଥିଲା ସେ ସେତୁ କାର୍ଯ୍ୟକ୍ରମ କରାଯାଇଥିଲା।
ହୁଁ ହୁଁ
ଏବଂ ବିଶେଷ ଭାବରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ସବୁ କୋଇଲା ଖଣି ଆମର ଏଠି ଘରୋଇରେ ଖଣି କ୍ଷେତ୍ରରେ ଥିଲା, ତାକୁ ଜାତୀୟକରଣ କରାଯାଇଥିଲା ଏବଂ ବହୁ ଯୁବକଙ୍କୁ, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତିର ସୁବିଧା ଯାଇଥିଲା ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଉଥିଲେ କ୍ଷତିପୂରଣର ବ୍ୟବସ୍ଥା କରାଯାଇଥିଲା।
ହୁଁ ଏ ଯେତିକି ପ୍ରସଙ୍ଗ ଆପଣ ସବୁ କିଶୋର ବାବୁ କହୁଛନ୍ତି, ଯୋଉଟା ଆପଣ ଲୋକଙ୍କ ପାଖକୁ ନେଇକି ଯିବେ, ଏହା ଭୋଟରେ କେତେ କନଭର୍ଟ ହେବ, ମାନେ ଲୋକ ଏହାକୁ କେତେ ଗ୍ରହଣ କରିବେ କରିକି ଆପଣ ଭାବୁଛନ୍ତି? କାହିଁକିନା ସମସ୍ତେ ଏଇ ପ୍ରସଙ୍ଗ କହୁଛନ୍ତି, ପୂର୍ବରୁ ମଧ୍ୟ କୁହାହେଇଛି, ସବୁବେଳେ ଏଇ ପ୍ରସଙ୍ଗ କୁହାହେଉଛି, ଲୋକ ଏହାକୁ କେତେ ଗ୍ରହଣ କରିବେ ଏବଂ ଭୋଟରେ ଏଇଟା କେତେ କନଭର୍ଟ ହେବ କରିକି ଆପଣ ଭାବୁଛନ୍ତି?
ଲୋକ ଗ୍ରହଣ କରିବେ। ଲୋକେ ବର୍ତ୍ତମାନ ବୁଝି ସାରିଲେଣି, ଯେଉଁମାନଙ୍କୁ ଅତୀତରେ ସେମାନେ ଭୋଟ ଦେଇଛନ୍ତି ବିଜେଡି ବିଜେପି ଦଳକୁ, ସେମାନେ ତାଙ୍କର ଆବଶ୍ୟକତା ପୂରଣ କରିପାରିବେ ନାହିଁ କିମ୍ବା ତାଙ୍କ ପାଇଁ ସଂଗ୍ରାମ ମଧ୍ୟ କରିବେ ନାହିଁ।
ହୁଁ
ସେମାନେ କେବଳ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ହୁଁ
ଭୋଟରେ ସେମାନେ କୌଣସି ପ୍ରସଙ୍ଗ କଥା କହୁନାହାନ୍ତି। ଭୋଟରେ ଟଙ୍କା ପଇସା ଦେଇ କିପରି ଭୋଟ କିଣାଯିବ ତାର ବ୍ୟବସ୍ଥା ସେମାନେ କରୁଛନ୍ତି ଏବଂ ଲୋକେ ଭଲ ଭାବରେ ଉପଲବ୍ଧି କଲେଣି। ମା' ମାନେ, ବିଶେଷ ଭାବରେ ଭଉଣୀମାନେ ଯେଉଁ ସବୁ ଭୋଟ ଦେଉଥିଲେ ତାଙ୍କୁ, ସେମାନେ ବର୍ତ୍ତମାନ ଜାଣିସାରିଲେଣି ଏମାନେ ମଦ ମାଂସର ବ୍ୟବସ୍ଥା କରୁଛନ୍ତି, ମଦ ଖାଇକି ମଦ ଦୋକାନ ଖୋଲୁଛନ୍ତି, ଲୋକଙ୍କୁ ମଦୁଆ କରୁଛନ୍ତି, ତାଙ୍କ ସ୍ୱାମୀ ତାଙ୍କର ପୁଅମାନଙ୍କୁ ସେମାନେ ବେକାର ସୃଷ୍ଟି କରିବାରେ ସହାୟକ ହେଉଛନ୍ତି।
ହୁଁ ଓକେ। ତ ଯଦି କିଶୋର ବାବୁ କହିବା, ଆପଣଙ୍କ ସେ ଅଞ୍ଚଳର ଆଉ ଏକ ମୁଖ୍ୟ ସମସ୍ୟା ଯୋଉଟା ମହାନଦୀ ଜଳ ବିବାଦ କୁହାଯାଉଛି, ଏବେ ପୁଣି ଥରେ ମହାନଦୀ ଜଳ ବିବାଦ ମୁଣ୍ଡ ଟେକିଲାଣି। ଛତିଶଗଡ଼ରେ କଂଗ୍ରେସ ସରକାର, ଉପନିର୍ବାଚନ ବର୍ତ୍ତମାନ ଆପଣ ଲଢ଼ୁଛନ୍ତି, ଆପଣ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି, ଭୋଟରଙ୍କ ଉପରେ ଏହା କେତେ ପ୍ରଭାବ ପକାଇବ ଭାବୁଛନ୍ତି? କୋଉଠି ନା କୋଉଠି ଏଇଟା ଆପଣଙ୍କ ପାଇଁ ମାଇନସ୍ ହବନି ତ?
ଆଜି ଆପଣ ଆସିଲେ, ଦେଖିଲେ, ମହାନଦୀକୁ ଦେଖିଲେ ଦୁଃଖ ଲାଗିବ କିଭଳି ଭାବରେ ଶୁଖିଗଲାଣି ମହାନଦୀ।
ହୁଁ
ଏବଂ ମହାନଦୀ ବଞ୍ଚାଅ ବୋଲି ଅଭିଯାନ କରିବେ ବୋଲି ଏମାନେ କହିଥିଲେ। ମହାନଦୀ ବିକାଶର ସେ ଅଭିଯାନ କୁଆଡ଼େ ଗଲା, ସେ କାର୍ଯ୍ୟକ୍ରମ କୁଆଡ଼େ ଗଲା, କୁଆଡ଼େ ଅଦୃଶ୍ୟ ହେଇଗଲା ସେସବୁ କାର୍ଯ୍ୟକ୍ରମ।
ତ ଛତିଶଗଡ଼ ସବୁ ଯାକ ଗେଟ୍ ବନ୍ଦ କରିଦେଇଛି, ବର୍ତ୍ତମାନ ପାଣି କୋଉଠୁ ଆସିବ?
ଏବଂ ମହାନଦୀ ଆଜି ସେମାନେ ଲୋକେ ଛତିଶଗଡ଼ କଲାଣି, ଏମାନେ କ'ଣ ଶୋଇଛନ୍ତି? ଏତେ ଦିନ ଧରିକିରି କାହିଁକି ଶୋଇଛନ୍ତି ଏମାନେ? ଏମାନେ କୌଣସି ଠିକ୍ ଭାବରେ ସଂଗ୍ରାମ କରୁନାହାନ୍ତି, ଲୋକଙ୍କ ଆଗରେ ତାକୁ ଠିକ୍ ଭାବରେ ଉପସ୍ଥାପିତ କରୁନାହାନ୍ତି।
ହୁଁ
ଏବଂ ସେମାନେ ମହାନଦୀ ବଞ୍ଚାଅ ଅଭିଯାନ କରିବୁ ବୋଲି କହିଥିଲେ। ସୁପ୍ରିମକୋର୍ଟରେ ଯେଭଳି ଭାବରେ ଲଢ଼େଇ କରିବା କଥା ଲଢ଼େଇ କରୁନାହାନ୍ତି, ଯେଭଳି ଭାବରେ ଆଲୋଚନା କରିବା କଥା ଆଲୋଚନା କରୁନାହାନ୍ତି ଏବଂ ସବୁ କଥାରେ ସାଲିସ କରି ସେମାନେ ଏ ମହାନଦୀକୁ ଶୁଖିଲା କରିସାରିଲେଣି।
ହୁଁ ତ
ତେଣୁ ଦୋଷ ହେଉଛି ତାଙ୍କରି, କଂଗ୍ରେସ ସରକାରର କୌଣସି ଦୋଷ ନାହିଁ।
ହୁଁ କିଶୋର ବାବୁ, ଆପଣ ଜଣେ ପୁରୁଖା ନେତା, ଆପଣ ଜଣେ ଅଭିଜ୍ଞତ ନେତା, କଂଗ୍ରେସରେ ଯେହେତୁ ଆପଣଙ୍କର ସରକାର, ଛତିଶଗଡ଼ର କଂଗ୍ରେସ ସରକାର ଅଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କରିବେ ଏ ବିଷୟରେ?
ଏବଂ
ଆପଣ ତାଙ୍କୁ ଅବଗତ କରାଇବେ?
ସରକାର ସାଙ୍ଗରେ ଆଲୋଚନା କରିବା କଥା, ଆମେ ତ ଆଲୋଚନା କରିଛୁ ଏବଂ ସେମାନେ ସହଯୋଗର ହାତ ବଢ଼େଇଛନ୍ତି, କିନ୍ତୁ ଓଡ଼ିଶା ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି କି ଦୃଷ୍ଟି ଦେଉନାହାନ୍ତି।
ହୁଁ
ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ଚାହୁଁନାହାନ୍ତି, କୌଣସି ପ୍ରକାର ବିକାଶ ଚାହୁଁନାହାନ୍ତି। କେବଳ ଲୋକଙ୍କୁ ମଦ ମାଂସ ଟଙ୍କା ପଇସା ଦେଇ ଭୋଟ କିଣିକି କ୍ଷମତାରେ ରହିବା ହେଲା ତାଙ୍କର କାର୍ଯ୍ୟ ଏବଂ ସେ କାର୍ଯ୍ୟ ସେମାନେ କରୁଛନ୍ତି।
ହୁଁ ଓକେ।
ସେମାନେ ଅନ୍ୟ ବିକାଶ ପାଇଁ ଚିନ୍ତା କରୁନାହାନ୍ତି। ଏ କଥା ଲୋକେ ଆଜି ଉପଲବ୍ଧି କଲେଣି, ଆପଣମାନେ ମଧ୍ୟ ଉପଲବ୍ଧି କରନ୍ତୁ ଏବଂ ଓଡ଼ିଶାକୁ ବଞ୍ଚାନ୍ତୁ।
କିଶୋର ବାବୁ, ଯଦି ଦେଖାଯିବ 2019ର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ ଯଦି ଆମେ ଦେଖିବା 2014ରେ ଯେତିକି 38,000 ଭୋଟ ପାଇଥିଲେ, 2014ରେ ଯଦି ଆମେ କହିବା, କିନ୍ତୁ ଯେଉଁଟାକି ମୋଟ ଭୋଟ ଠାରୁ 20% ଅଧିକ ଥିଲା। ବିଜେପି ପ୍ରାର୍ଥୀ ପାଇଥିଲେ 26% ଭୋଟ। ଏବେ ବର୍ତ୍ତମାନ କଂଗ୍ରେସର ଯଦି ଦେଖାଯାଉଛି ଭୋଟ ପ୍ରତିଶତ କମିଯାଉଛି, କାରଣ କ'ଣ ଭାବୁଛନ୍ତି?
କାରଣ ଲୋକଙ୍କୁ ବିଭ୍ରାନ୍ତ କରାଯାଇଛି। ମୁଁ କହିଲି, ମଦ, ମାଂସ, ଟଙ୍କା ପଇସା ଦେଇ ଭୋଟ କିଣା ହେଉଛି।
ଲୋକ କହୁଛନ୍ତି ଯେ କିଶୋର ପଟେଲ ହେଉଛନ୍ତି ଲୋକଙ୍କର ନେତା। ବ୍ରଜରାଜନଗର ଉପନିର୍ବାଚନ ଯେଉଁଠି ନିର୍ବାଚନ ଉପରେ ଫୋକସ୍ କରିବା ଜାଗା, ସେଇ ଜାଗାରେ ଆମେ ଦେଖୁଛୁ ଯେ କଂଗ୍ରେସ ପିସିସି ସଭାପତିର ନିର୍ବାଚନକୁ ନେଇ ଫୋକସ୍ରେ ଅଛନ୍ତି। ଲାଗୁନି କି ଏଇଟା କୋଉଠି ନା କୋଉଠି ଦଳ ଉପରେ ପ୍ରଭାବ ପକାଉଛି ଏବଂ ଲୋକ ମଧ୍ୟ ଏଇ ଜିନିଷଟାକୁ ଦେଖୁଛନ୍ତି?
ଆମର ଏଠି ମୁଁ ଯେଉଁଠି ବର୍ତ୍ତମାନ ରହିଛି ଏବଂ ନିର୍ବାଚନ ଲଢ଼ୁଛି, ତାର କୌଣସି ପ୍ରକାରର ପ୍ରଭାବ ଆମର କର୍ମୀମାନଙ୍କ ଭିତରେ ନାହିଁ।
ତ ଆପଣଙ୍କ କଂଗ୍ରେସ ପାର୍ଟିରୁ କିଏ ପ୍ରଚାର କରିବେ?
ଆମେ ଏକ ଅଛୁ ଏବଂ
ଯେମିତି ବିଜେପି ବିଜେଡି ପକ୍ଷରୁ ତାରକା ପ୍ରଚାରକ ସବୁ ନିର୍ଦ୍ଧାରିତ ହେଇସାରିଛନ୍ତି, ଆପଣଙ୍କ ପାର୍ଟିରୁ ପ୍ରଚାର କରିବା ପାଇଁ ପୁଣି କିଏ କିଏ ଆସୁଛନ୍ତି?
ବହୁ ନେତା ଆସୁଛନ୍ତି। ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, ଛତିଶଗଡ଼ରେ ଅନ୍ୟାନ୍ୟ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ସେମାନେ ଦାୟିତ୍ୱ ମଧ୍ୟ ନେଇଛନ୍ତି। କାରଣ ଏଇଟା ହେଉଛି ଆମର ପଡ଼ୋଶୀ ଛତିଶଗଡ଼ ସାଙ୍ଗରେ, ସେମାନେ ମଧ୍ୟ ଏସବୁ ଅଞ୍ଚଳରେ ପ୍ରଚାରର ଦାୟିତ୍ୱ ନେଇଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଏବଂ ଆମର ଯେଉଁମାନେ ବିଧାନସଭାରେ ରହିଛନ୍ତି ପ୍ରତିନିଧି, କଂଗ୍ରେସର MLA, ସେସବୁ ଭାଇମାନେ ଆସିବେ। ପ୍ରଦେଶ କଂଗ୍ରେସର ସଭାପତି ଆସୁଛନ୍ତି ଏବଂ AICC ପକ୍ଷରୁ ସମ୍ପାଦକ, ସାଧାରଣ ସମ୍ପାଦକ, ଅନ୍ୟାନ୍ୟ ନେତୃବୃନ୍ଦ ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ପ୍ରଚାର କରୁଛନ୍ତି, ପ୍ରଚାର କରିବେ।
କିନ୍ତୁ ନିର୍ବାଚନକୁ ନେଇ ଯେତିକି ଫୋକସ୍ ହେବା କଥା ଉପନିର୍ବାଚନକୁ ନେଇକି ଦଳ ପକ୍ଷରୁ ତ ବର୍ତ୍ତମାନ ଦଳର କନ୍ଦଳ ଏବଂ ଦଳର ସମସ୍ୟାରେ ସମସ୍ତେ ଘେରି ହେଇକି ରହିଛନ୍ତି, ନିର୍ବାଚନ ପ୍ରତି ସେତିକି ଫୋକସ୍ ତ କାହାର ଦେଖିବାକୁ ମିଳୁନି।
ନାଇଁ, ଆମେ ଏଠି ସ୍ଥାନୀୟ ଭାବରେ ଯେତିକି ନିର୍ବାଚନ ଲଢ଼ିବା କଥା, କର୍ମୀମାନେ ଯେତିକି ସମୟ ଦେବା କଥା, ଯେତିକି ସିରିୟସ୍ ହେବା କଥା କର୍ମୀମାନେ, ସେମାନେ ହେଇଛନ୍ତି ଏବଂ କରୁଛନ୍ତି। ଆପଣ ଦେଖିବେ, ଆମର କର୍ମୀମାନେ ମୁଢ଼ି ଖାଇକି ମଧ୍ୟ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, କୌଣସି ପଇସା ପତ୍ରର ଡିମାଣ୍ଡ କରୁନାହାନ୍ତି ଏବଂ ଏକ ହେଇକି ଏକ ମନ ପ୍ରାଣରେ କଂଗ୍ରେସକୁ ଜିତେଇବା ପାଇଁ ଏବଂ ଲୋକଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି।
ଧନ୍ୟବାଦ କିଶୋର ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆମେ ମଧ୍ୟ ଆଶା କରୁଛୁ ବ୍ରଜରାଜନଗର ବାସିନ୍ଦା ଯେଉଁମାନଙ୍କର ପ୍ରକୃତ ସମସ୍ୟା ଅଛି ଏବଂ ଯେଉଁ ପ୍ରାର୍ଥୀ ତାଙ୍କ ସମସ୍ୟାର ସମାଧାନ କରିପାରିବେ, ଯେଉଁ ଦଳ ତାଙ୍କ ସମସ୍ୟାର ସମାଧାନ କରିପାରିବ, ଲୋକ ତାଙ୍କୁ ଭୋଟ ଦେବେ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ ବୋଲି ଆମ ସମସ୍ତଙ୍କ ଆଶା ରହିଛି। ଧନ୍ୟବାଦ।